ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ହି କିଛି ଶିଖିବାକୁ ଦେବ, ବହୁତ କିଛି ଶିଖିପାରିବେ ଏ ଭିଡ଼ିଓରୁ। ତେବେ ଆଜିର ଭିଡ଼ିଓରେ ଆମର ଟପିକ୍ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ କିଏ? ତେବେ ଏଇଠି ଯଦି ଆପଣମାନେ ଆନ୍ସର୍ ଦେବେ, ତେବେ ଆପଣମାନେ କହିବେ ମଣିଷର ସବୁଠୁ ବଡ଼ ଶତ୍ରୁ ହେଉଛି ରାଗ। ଆପଣମାନେ ଏଇ ଆନ୍ସର୍ଟି ଯେମିତି ହେଲେ ଦେବେ ମୁଁ ଆଶା କରୁଛି। ତେବେ ଆଜି ମୁଁ ଆପଣଙ୍କୁ କହିବି ରାଗ ହେଉଛି ମଣିଷର ସବୁଠୁ ବଡ଼ ଶତ୍ରୁ ନୁହେଁ, ବରଂ ରାଗ ହେଉଛି ମଣିଷର ସବୁଠୁ ବଡ଼ ଫ୍ରେଣ୍ଡ। ତେବେ ଏଇଟା ମୁଁ କାହିଁକି କହୁଛି, ଆର ପଛରେ ତାତ୍ପର୍ଯ୍ୟ କ'ଣ, ଆଜି ଆପଣଙ୍କୁ ମୁଁ ସବୁ ଡିଟେଲ୍ସ କହିବି। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କିଛିଟା ଶିଖିବାକୁ ଚାହୁଁଛନ୍ତି ଆଉ ଲାଇଫ୍ରେ ସବୁବେଳେ ପ୍ରାକ୍ଟିକାଲ ରହିବାକୁ ଚାହୁଁଛନ୍ତି, ତେବେ ଓଡ଼ିଆ ଟିଭି ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ ଯେଉଁ ପ୍ରଥମ କଥା ମୁଁ ଆପଣଙ୍କୁ କହିଲି, ମଣିଷର ସବୁଠୁ ବଡ଼ ଶତ୍ରୁ ରାଗ ନା ମଣିଷର ସବୁଠୁ ବଡ଼ ସାଙ୍ଗ ରାଗ? ଦେଖନ୍ତୁ, ବହୁତ ଲୋକଙ୍କ ତ ଏଇଠି ହସିବେ ଯେ ରାଗ କେମିତି ଆମର ସାଙ୍ଗ ହେବ, ରାଗ କିପରି ଆମର କିଛି ଭଲ କରିବ। ତେବେ ଏଇଠି ମୁଁ ଆପଣଙ୍କୁ କହୁଛି, ମଣିଷର ସବୁଠୁ ଗୋଟେ ଭଲ ଗୁଣ ହେଉଛି ସିଏ ଯେତେ ବି ନେଗେଟିଭ୍ ଜିନିଷ ଅଛି ତା ଭିତରୁ ସେ ପଜିଟିଭ୍ ଜିନିଷ ବାହାର କରିପାରିବ। ମାନେ ନେଗେଟିଭିଟିରୁ ହଟି ଆପଣଙ୍କୁ ପଜିଟିଭିଟିକୁ ଯିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଯେତେ ଯେଉଁ ଜିନିଷଟି ନେଗେଟିଭ୍ ହେଇଥାଉ ନା କାହିଁକି ଆପଣ ତାକୁ ପଜିଟିଭରେ ପରିବର୍ତ୍ତନ କରିପାରିବେ। ଏଇଟା ହେଉଛି ମଣିଷର ସବୁଠୁ ବଡ଼ ଭଲ ଗୁଣ। ତେବେ ଆକୁ ହିଁ ଆପଣ ଲଗେଇବାକୁ ପଡ଼ିବ, ଯେଉଁ ରାଗ ନାମକ ନେଗେଟିଭ୍ ଏନର୍ଜି ବା ନେଗେଟିଭ୍ ଉର୍ଜାକୁ ଆପଣଙ୍କୁ ପଜିଟିଭ୍ ଏନର୍ଜିରେ ପରିଣତ କରିବାର ଅଛି। ତେବେ ଏଇଠି କୋଶ୍ଚିନ୍ ଆସିବ ଯେ ରାଗକୁ କିପରି ଆମେ ଭଲ ଜାଗାରେ ଲଗେଇବୁ? କାରଣ ଆମେ ତ ସବୁବେଳେ ଶୁଣିଛୁ ଯେ ମଣିଷ ଯଦି ଗୋଟେ ସେକେଣ୍ଡରେ ରାଗିବ କିମ୍ବା ରାଗିବା ସମୟରେ ସେ ଯାହା ବି ଭୁଲ କରିବ ତାହା ତା ଜୀବନରେ ସବୁଠୁ ବଡ଼ ଭୁଲ, ଆଉ ସେ ରାଗ ସମୟରେ ଏମିତି କିଛି କାଣ୍ଡ କରିଦେବ ଯେଉଁଟାକି ସେ ନିଜେ କଣ୍ଟ୍ରୋଲ କରିପାରିବ ନାହିଁ। ତେବେ ଏଇଠି ହିଁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ ରାଗକୁ ଆପଣମାନେ କଣ୍ଟ୍ରୋଲ କରିବେ କିପରି। ଦେଖନ୍ତୁ, ଆପଣଙ୍କୁ ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ିବନି। ରାଗ ଆପଣ ଯେତେ ରାଗିବା କଥା ରାଗନ୍ତୁ, କିନ୍ତୁ ତାକୁ ଗୋଟେ ଏମିତିଆ ଏନର୍ଜି ବା ଏମିତିଆ ବାଟ ଦେଇ ଦିଅନ୍ତୁ ଯାହା ଯୋଗୁଁ ଆପଣଙ୍କ ସେଇ ରାଗଟି ଆପଣଙ୍କ ସେଇ ଜାଗାରେ ଚ୍ୟାନେଲ୍ ହେବ। ଦେଖନ୍ତୁ, ରାଗକୁ ଆପଣ ଯେତେ ଦାବିବେ ଆପଣଙ୍କ ମନ ଭିତରେ ହିଂସା, ପ୍ରତିହିଂସା, ପ୍ରତିଶୋଧ ଆହୁରି ବଢ଼ିବ। ତେଣୁ ଆପଣମାନେ ରାଗକୁ କେବେ ବି ଦାବନ୍ତୁ ନାହିଁ। ଏଇଟା ମୁଁ କହୁଛି। ବହୁତ ଲୋକ କୁହନ୍ତି କଳି ଝଗଡ଼ା ସମୟରେ ତୁ ରାଗେ ନା, ତୋ ରାଗକୁ ଦାବି ଦେ, ଶାନ୍ତ ହେଇଯା। ଏଇଟା ତ ଠିକ୍ କଥା, କିନ୍ତୁ ଆପଣମାନେ ତାପରେ ଯଦି ପୁଣି ଆପଣଙ୍କ ସେଇ ସମସ୍ୟା ଆସେ କିମ୍ବା ଆପଣ କଥା କଥାରେ ରାଗୁଛନ୍ତି, ଚିଡ଼ଚିଡ଼ି ହେଉଛନ୍ତି, ତାକୁ କିପରି ସମାଧାନ କରିବେ ସେଇ କଥା ମୁଁ ଆପଣଙ୍କୁ ଏଠି କହୁଛି। ଦେଖନ୍ତୁ, ରାଗକୁ ଆପଣ ଗୋଟେ ବାଟ ଦିଅନ୍ତୁ। ଦେଖନ୍ତୁ, ଆମେ ଯେମିତି ଗୋଟେ ବାଟରେ ଗଲାବେଳେ ମନେକର ଆମେ ଯାଉଛେ ଗୋଟେ ଜାଗାକୁ, ଆମର ଡେଷ୍ଟିନେସନ୍ ପହଞ୍ଚିବାକୁ ଅଛି, କିନ୍ତୁ ଆଗରେ ଟ୍ରାଫିକ୍ ଜାମ୍, ଆମେ ଯାଇପାରିଲେନି। ତେବେ ଯାହା ବି ହେଲେ ସେ ବାଟକୁ ଯିବାକୁ ହେଲେ ଆପଣଙ୍କର ବହୁତ ଅଲଗା ଗୁଡ଼ିଏ ବାଟ ଥିବ। ଆପଣ ଦ୍ୱିତୀୟ ବାଟରେ ଗଲେ ଦେଖିଲେ ସେଠି ପବନ ହେଇକି ଗଛ ପଡ଼ିଛି, ତେବେ ଯେମିତି ହେଲେ ତୃତୀୟ ବାଟ ବି ଥିବ। ତେବେ ଆପଣଙ୍କୁ ସେହି ବାଟ ଖୋଜିବାକୁ ପଡ଼ିବ ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଜୀବନରେ। ଆପଣଙ୍କୁ ନିଜର ରାଗକୁ, ଯେଉଁଟାକି ସବୁଠୁ ଖରାପ ଗୁଣ, ନେଗେଟିଭ୍ ଗୁଣ, ଆଉ ଗୋଟେ ସେକେଣ୍ଡରେ ଏମିତିଆ କିଛି କାଣ୍ଡ କରେଇଦେବ ରାଗ ଯେ ଆପଣମାନେ ବିଶ୍ୱାସ କରିପାରିବେନି ଆଉ ସେଇଟାକୁ ଆପଣମାନେ ଚେଞ୍ଜ ବି କରିପାରିବେନି। ତେବେ ଆପଣଙ୍କୁ ରାଗକୁ କିପରି ଆପଣମାନେ ପଜିଟିଭରେ ପରିବର୍ତ୍ତନ କରିବେ ବା ଗୋଟେ ଭଲ ବାଟରେ ଆପଣ ତାକୁ ପହଞ୍ଚେଇବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ନର୍ମାଲ ଯେତେବେଳେ ମୁଁ ଅଧିକାଂଶ ସମୟରେ ବି ଆଗରୁ ରାଗୁଥିଲି, ମୁଁ ବି ଝଗଡ଼ା କରୁଥିଲି, ପାଟି କରୁଥିଲି। ତେବେ ଏହାଦ୍ୱାରା କ୍ଷତି ହେବ, ଅନ୍ୟମାନଙ୍କର କ୍ଷତି ହେବନି, ପ୍ରଥମେ ତ କ୍ଷତି ହେବ ଆପଣଙ୍କର, ଯେଉଁଟାକି ଆପଣ ବୁଝିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିବ। ତେବେ ମୁଁ ଏଠି ଆପଣଙ୍କୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ, ଲାଇଫ୍ ଏକ୍ସପିରିଏନ୍ସ କଥା କହୁଛି, ଯାହା ଆପଣଙ୍କ ଲାଇଫ୍ରେ ଷ୍ଟୁଡେଣ୍ଟ ହୁଅନ୍ତୁ କି ଆପଣ ଛୋଟ ଛୁଆ ହୁଅନ୍ତୁ କି ବଡ଼, ଆପଣଙ୍କ ଲାଇଫ୍ରେ କେବେ ନା କେବେ କାମ ଦେବ। ଦେଖନ୍ତୁ, ଯେତେବେଳେ ବି ମୁଁ ରାଗୁଥିଲି, ରାଗକୁ ମୁଁ ଗୋଟେ ଚ୍ୟାନେଲ୍ ବା ଗୋଟେ ବାଟ ଦେଲି। ସେ ବାଟ ଥିଲା ଏକ୍ସରସାଇଜ୍। ଅଧିକାଂଶ ସମୟ ଯେତେବେଳେ ମୁଁ ଅଧିକ ରାଗୁଥିଲି, ମୁଁ ରାଗିକି ଏକ୍ସରସାଇଜ୍ କରୁଥିଲି, ଯାହା ଯୋଗୁଁ ଆପଣଙ୍କ ସେଇ ରାଗଟି ଗୋଟେ ଏମିତିଆ ବାଟକୁ ବା ଆପଣଙ୍କ ୱେକୁ ପଳେଇବ ଯାହା ଆପଣଙ୍କୁ କ୍ଷତି ଦେବନି ବରଂ ଲାଭ ଦେବ। ଦେଖନ୍ତୁ, ଆପଣ ଗୋଟେ ଜାଗାରେ ରାଗିକି ଜଣଙ୍କ ସାଙ୍ଗେ ପାଟି କଲେ, ହାତ ଗୋଡ଼ ଖଣ୍ଡିଆ ଖାବରା କଲେ, ସେଇଟା ହେଉଛି ଆପଣଙ୍କର ନେଗେଟିଭ୍ ଜିନିଷ, ଆପଣଙ୍କର କ୍ଷତି ହେଲା ପ୍ରଥମେ, ତାପରେ ଥାର୍ଡ଼ ପର୍ସନ୍, ସେକେଣ୍ଡ ପର୍ସନ୍ କ୍ଷତି ହେବ। କିନ୍ତୁ ଆପଣ ରାଗିକି ଯଦି ଏଇଠି ଏକ୍ସରସାଇଜ୍ କଲେ, ଆପଣ ଯାହା ବି ଫିଜିକାଲ୍ ଆକ୍ଟିଭିଟି କଲେ, ଏଇଠି ଆପଣଙ୍କ ଲାଭ ହେଲା, ଆପଣଙ୍କ ବଡ଼ିକୁ ଲାଭ ହେଲା, ଆପଣଙ୍କ ଫିଟନେସ୍କୁ ଲାଭ ହେଲା, ଏଇଠି ଆପଣମାନେ ଫିଟ୍ ରହିପାରିବେ। ତେବେ ରାଗ ଏଇଠି ଆପଣଙ୍କୁ ଖରାପ କରିବନି, ବରଂ ଅଧିକ ଇମ୍ପ୍ରୁଭ୍ କରିବାରେ ସାହାଯ୍ୟ କରିବ। ଏଇଟା ଥିଲା ମୋର, ମାନେ ମୁଁ ଗୋଟେ ପ୍ରାକ୍ଟିକାଲ୍ ଏକ୍ସପିରିଏନ୍ସ କହିଲି, ଏଇଟା ଥିଲା ମୋର ଗୋଟିଏ ଉଦାହରଣ, ପୂର୍ବରୁ ମୁଁ ରାଗିଲେ, ଅଧିକ ଯଦି ରାଗି ଯାଉଥିଲି, ମୋତେ ଅଭ୍ୟାସ କଥା ନିଦ ଆସୁଥିଲା। ସତ କଥା, କାରଣ ଯେତେ ଅଧିକ ମାତ୍ରାରେ ରାଗେ, ଯୁକ୍ତିତର୍କ କରିବାକୁ ଇଚ୍ଛା ଯେତେବେଳେ ଆହୁରି ଲାଗେ, ସେତେବେଳେ ମୋତେ ନିଦ ଆସେ, ମୁଁ ଯାଇକି ଶୋଇପଡ଼େ। ଅଭ୍ୟାସ କଥା, ଯଦି ଜଣେ ପାଟି କରୁଛି, ଆପଣ ଯଦି କିଛି ବି ରେସ୍ପନ୍ସ ନ ଦେବେ, ଅଭ୍ୟାସ କଥା ସିଏ ବି ଶାନ୍ତ ପଡ଼ିଯିବ। ତେବେ ଏଇଟା ଥିଲା ରାଗକୁ ଶାନ୍ତ କରିବାର ଗୋଟେ ବାଟ। କିନ୍ତୁ ରାଗକୁ ଆପଣମାନେ କିପରି ଭଲ ବାଟରେ ଲଗେଇବେ, କିପରି ଆପଣ ତାକୁ ଏମିତିଆ କରିବେ ଯାହା ଯୋଗୁଁ ଆପଣଙ୍କ ଲାଇଫ୍ ଚେଞ୍ଜ ହେଇପାରିବ? ତେବେ ଆପଣମାନେ ମଧ୍ୟ ଆପଣଙ୍କ ଲାଇଫ୍ରେ ଏପରି କିଛି ବାଟ କରନ୍ତୁ। ଆପଣଙ୍କ ଯଦି କିଛି ହବି ଅଛି, ପ୍ୟାସନ୍ ଅଛି, ରାଗକୁ ଆପଣ ସେଇ ବାଟରେ ଲଗାନ୍ତୁ। ଯଦି ଆପଣମାନେ ରାଗ ଝଗଡ଼ା କରୁଛନ୍ତି, ପାଟି କରୁଛନ୍ତି, ଆପଣଙ୍କୁ କିଏ ଆସି ଗାଳି କରୁଛି, ଆପଣଙ୍କ କିଛି ଭୁଲ ହେଇଛି, ଆପଣ କିଛି ଭୁଲ କରିଦେଇଛନ୍ତି, ତେବେ ଆପଣ କ'ଣ କରନ୍ତୁ ନା ନିଜ ପ୍ୟାସନ୍କୁ, ସେ ରାଗକୁ ନିଜ ପ୍ୟାସନ୍ରେ ପକାଇ ଦିଅନ୍ତୁ। ମନେକର ଆପଣ ଭଲ ପେଣ୍ଟିଂ କରୁଛନ୍ତି, ଆପଣ ରାଗିଛନ୍ତି ତ ଯାଇକି ଭଲ ପେଣ୍ଟିଂ କରନ୍ତୁ। ଆପଣ ରାଗିଛନ୍ତି ତ ଆପଣଙ୍କ ପ୍ୟାସନ୍ ଅଛି ଡ୍ୟାନ୍ସ, ଭଲ ଡ୍ୟାନ୍ସ କରନ୍ତୁ। ଆପଣ ରାଗିଛନ୍ତି ତ କ୍ୟାମେରା ସାମ୍ନାରେ ବା ମିରର ସାମ୍ନାରେ ଅନର୍ଗଳ ଗପନ୍ତୁ। ତେବେ ରାଗକୁ ଆପଣ ଭଲ ବାଟରେ ଲଗାନ୍ତୁ। ଆପଣଙ୍କ ଯେଉଁ ଟ୍ୟାଲେଣ୍ଟ ଅଛି, ପ୍ରତି ମଣିଷ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥିବ, ତାକୁ ଆପଣ ରାଗକୁ ଚ୍ୟାନେଲ୍ କରନ୍ତୁ ସେହି ମାଧ୍ୟମରେ, ଦେଖିବେ ଆପଣ ଲାଇଫ୍ରେ ବହୁତ ଇମ୍ପ୍ରୁଭ୍ କରିବେ। ଆଉ ଥରେ ମଧ୍ୟ ମୁଁ କହିଦେଉଛି, ମଣିଷର ସବୁଠୁ ଭଲ ଗୁଣ ହେଉଛି ତାର ଯେତେ ବି ନେଗେଟିଭ୍ ଅଛି, ନେଗେଟିଭ୍ ଜିନିଷ ତାକୁ ସେ ପଜିଟିଭିଟିରେ କନଭର୍ଟ କରିପାରିବ। ସେଇଟା ହେଉଛି ମଣିଷତ୍ୱର ବା ଆମ ମାନବତାର, ମ୍ୟାନକାଇଣ୍ଡର ସବୁଠୁ ବଡ଼ ଗୁଣ। ତେବେ ରାଗକୁ ନେଇ ବହୁତ ଛୋଟିଆ ଜିନିଷଟି କହିଲି। ଭିଡ଼ିଓଟି ପାଖାପାଖି 7 ମିନିଟ୍ ହେଇଗଲାଣି। ଆଶା ଲାଗୁଛି ଆପଣଙ୍କୁ ଭିଡ଼ିଓଟି ଯେମିତି ହେଲେ ପସନ୍ଦ ଆସିଥିବ, ଆଉ ଲାଇଫ୍ର କୌଣସି ନା କୌଣସି ଜାଗାରେ ଆପଣଙ୍କୁ ଏ ଭିଡ଼ିଓଟି ଯେମିତି ହେଲେ ସାହାଯ୍ୟ କରିବ। ଯଦି ଆପଣ ଏତିକି ଭାବିଥିବେ ହୃଦୟରୁ, ତେବେ ଯେମିତି ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍କୁ ବଜାନ୍ତୁ, ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି, ଆଉ ସେୟାର ପ୍ରଚୁର ମାତ୍ରାରେ କରନ୍ତୁ। ଆଉ ଯଦି ବି ଆପଣଙ୍କ କୌଣସି ପ୍ରୋବ୍ଲେମ୍ ଅଛି, ମେଣ୍ଟାଲ ପ୍ରୋବ୍ଲେମ୍ ଅଛି, ଯାହା ବି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ମୁଁ ତାରି ଉପରେ ଚେଷ୍ଟା କରିବି ଯେମିତି ହେଲେ ଆପଣଙ୍କ ପାଇଁ ସଲ୍ୟୁସନ୍ ଆଣିବାକୁ। ଆଗକୁ ମୁଁ ଆହୁରି ଏମିତି ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ନେଇକି ଆସିବି, ଯାହା ଯୋଗୁଁ ଆପଣମାନେ ନିଜ ପାଇଁ ଯେ କେବଳ ଭଲ ହେବେ ସେ କଥା ନୁହେଁ, ସମସ୍ତଙ୍କ ପାଇଁ ଆପଣମାନେ ଭଲ ହୋଇପାରିବେ, ଗୋଟେ ଉଦାହରଣ ମଧ୍ୟ ପାଲଟି ପାରିବେ। ସେଇଟା ଆପଣ କରିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓଟିକୁ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି, ନମସ୍କାର।